147 ବଲରେ ଟ୍ରିପଲ ସେଞ୍ଚୁରୀ, କ୍ରିକେଟ ଇତିହାସରେ ଭାଙ୍ଗିଲେ ସବୁ ରେକର୍ଡ। ରଣଜୀ ଟ୍ରଫିରେ ଇତିହାସ ସୃଷ୍ଟି କରିଛନ୍ତି ହାଇଦ୍ରାବାଦର ଓପନିଂ ବ୍ୟାଟ୍ସମ୍ୟାନ୍ ତନ୍ମୟ ଅଗ୍ରୱାଲ। ସେ ହାଇଦ୍ରାବାଦର ନେକ୍ସଟ ଜେନ୍ କ୍ରିକେଟ ଗ୍ରାଉଣ୍ଡରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ 147 ବଲରେ ଟ୍ରିପୁଲ ଶତକ ହାସଲ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଇତିହାସରେ ଏହା ଦ୍ରୁତତମ ଟ୍ରିପୁଲ ସେଞ୍ଚୁରୀ। ମାର୍କୋ ମାରାଇସଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ 2017ରେ ଇଷ୍ଟର୍ଣ୍ଣ ପ୍ରୋଭିନ୍ସ ବିପକ୍ଷରେ ବର୍ଡର ପାଇଁ 191 ବଲରେ 300 ରନ୍ ସଂଗ୍ରହ କରିଥିଲେ। ତନ୍ମୟ ଅଗ୍ରୱାଲ ମଧ୍ୟ 119 ବଲରେ 200 ରନ୍ ହାସଲ କରି ପୂର୍ବତନ ଭାରତୀୟ ଅଧିନାୟକ ରବି ଶାସ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶାସ୍ତ୍ରୀ 123 ବଲରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ୱିଶତକ ହାସଲ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଥିଲେ। ତାଙ୍କର ରେକର୍ଡ 39 ବର୍ଷ ହୋଇଥିଲା। ଏହା ମଧ୍ୟ ଦ୍ୱିତୀୟ ଦ୍ରୁତତମ ପ୍ରଥମ ଶ୍ରେଣୀ ଡବଲ ସେଞ୍ଚୁରୀ ଥିଲା। ଗୋଟିଏ ଦିନରେ 300 ରନ୍ ସ୍କୋର କରିଥିବା ତନ୍ମୟ ଅଗ୍ରୱାଲ ମଧ୍ୟ ଭାରତୀୟ କ୍ରିକେଟ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଖେଳ ଶେଷ ସୁଦ୍ଧା ସେ ବ୍ୟକ୍ତିଗତ 321 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ସେ 160 ବଲ୍ ଖେଳି ଇନିଂସରେ 33 ଚୌକା ଓ 21 ଛକା ମାରିଥିଲେ। ରଣଜୀ ଟ୍ରଫିର ଏକ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡରେ ତନ୍ମୟ ନାଁ ସାମିଲ ହୋଇଛି। ଇନିଂସରେ ସର୍ବାଧିକ ଛକା ତାଲିକାରେ ନମ୍ବର 1 ସ୍ଥାନରେ ପହଞ୍ଚିବା ପାଇଁ ଆଉ ତିନୋଟି ଛକା ଆବଶ୍ୟକ। ଏହି ରେକର୍ଡକୁ ବର୍ତ୍ତମାନ ନ୍ୟୁଜିଲାଣ୍ଡର କଲିନ୍ ମୁନରୋ ଧରିଛନ୍ତି। ଅରୁଣାଚଳ ପ୍ରଦେଶ ପ୍ରଥମ ଇନିଂସରେ ମାତ୍ର 172 ରନରେ ସୀମିତ ଥିଲା। ହାଇଦ୍ରାବାଦ ମାତ୍ର 48 ଓଭରରେ 529 ରନ୍ ସ୍କୋର କରିଛି। ହାଇଦ୍ରାବାଦର ଓପନର ଯୋଡ଼ି ତନ୍ମୟ ଏବଂ ରାହୁଲ ସିଂ ଗେହଲଟ 185 କରିବା ସହ ପ୍ରଥମ ୱିକେଟ୍ ପାଇଁ 449 ରନ୍ ସଂଗ୍ରହ କରିଥିଲେ।